ପାଠ ସହିତ କିଛି ନୂଆ ଶିଖୁଛନ୍ତି, ଯେମିତିକି ଆଖିରେ ପଟି ବାନ୍ଧି ପଢ଼ିବା, ସାଇକେଲ ଚଲେଇବା, ବଲ୍ ଖେଳିବା, କି ସବୁଦିନ କିଛି ନୂଆ ଶିଖିବା, ଆବାକସ୍ ଶିଖିବା, ବହୁତ କିଛି ନୂଆ ଟ୍ୟାଲେଣ୍ଟ ଯାହାକି ପିଲା ଭିତରେ ଲୁଚି ରହିଥିଲା ତାହା ପ୍ରତିଭା ଦେଖାଯାଉଛି। ହଁ, ବହୁତ କିଛି ଏଠି କ୍ୱାଲିଟି ଅଛି, ଯେମିତିକି କ୍ୱାଣ୍ଟମ୍ ରିଡ଼ିଂରେ ପିଲା ଜଲ୍ଦି ମନେ ରଖିପାରୁଛି। ଆବାକସ୍, ବେଦିକ୍ ମ୍ୟାଥ୍ ଯୋଗୁଁ ତାକୁ ଗଣିତରେ ଇଜି ହେଉଛି। ଆଉ ଆଖିରେ ପଟି ବାନ୍ଧି ପଢ଼ିବା ଯୋଗୁଁ ତା'ର ଜଲ୍ଦିରୁ ଜଲ୍ଦି ଷ୍ଟୋରି ମନେ ରହୁଛି। ମୁଁ ତ ବହୁତ ଖୁସି ଅଛି ମୋ ଛୁଆକୁ ନେଇ। ଏଇଠି ପିଲାର ଫାର୍ଷ୍ଟ କଥା ହେଉଛି ମାଇଣ୍ଡଟା ବହୁତ ଶାନ୍ତ ହେଇଯାଉଛି। ଯେଉଁ ପିଲା ଛୋଟ ପିଲାବେଳେ ତାଙ୍କେ ଚଞ୍ଚଳ ହେଇକି ଖେଳ ବୁଲରେ ମାଇଣ୍ଡ ଲଗାଉଥିଲେ, ଏଇଠି ଆସିଲା ପରେ ପ୍ରପରଲି ସେ ପଢ଼ାରେ ଧ୍ୟାନ ଦେଇପାରୁଛି, ତା ମାଇଣ୍ଡ ଶାନ୍ତ ହେଇକି।
ଅନୁଷ୍ଠାନ ନାଁ ହେଲା ତେଜ ଦିମାଗ। ନାଁ ଯେମିତି କାମ ବି ସେମିତି। ଆକ୍ଚୁଆଲି ପିଲାମାନଙ୍କର କ'ଣ ହେଉଛି ନା, ସେମାନେ ସବୁବେଳେ ଚୁଲବୁଲି, ଡିଆଁ କୁଦ, ଖେଳକୁଦରେ ହିଁ ସବୁବେଳେ ମନ ସେମାନଙ୍କର ରହେ। କିନ୍ତୁ ସେଇ ସମୟଟାକୁ ଏଇଠି ଆମେ ମାନେ ଇନଭେଷ୍ଟ କଲେ କ'ଣ ହେଲା ନା, ପିଲାମାନଙ୍କର ମେମୋରି ପାୱାର ପୁରା ହାଇ ହେଲା, ଗ୍ରୋଥ୍ ହେଲା, ଯାହାଫଳରେ ସେମାନେ ପାଠ ପଢ଼ିବା ପାଇଁ ବହୁତ ଇଜି ହେଲା। ତାପରେ ଏଇଠି କ'ଣ କ'ଣ ଅଛି ନା, ଆପଣଙ୍କର ଆବାକସ୍ ହେଲା, ବ୍ଲାଇଣ୍ଡ ଫୋଲ୍ଡ ହେଲା, ବେଦିକ୍ ମ୍ୟାଥ୍ ହେଲା, ଯେମିତିକି ମ୍ୟାଡ଼ାମ୍ କହିଲେ କ୍ୱାଣ୍ଟମ୍ ରିଡ଼ିଂ ହେଲା, ସେସବୁ ଦ୍ୱାରା ଆପଣଙ୍କର କ'ଣ ହେଉଛି ନା, ପିଲାଙ୍କର ସବୁ ପାଠପଢ଼ାରେ ବହୁତ ଉନ୍ନତି ହେଉଛି। କି ନା ଦେଖନ୍ତୁ, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ କିଛି ପ୍ରଣାଳୀ ଅଛି, ଯେଉଁଟାକି ଆମେ କହିବା କି ଏଇ ମାନେ ପ୍ରାକ୍ଟିସ୍ କିଛି ଅଛି, ଯେଉଁ ପ୍ରାକ୍ଟିସ୍ କରିବା ଦ୍ୱାରା ସେମାନେ ତାଙ୍କର ମେମୋରି ଥାର୍ଡ଼, ଯେମିତିକି ଥାର୍ଡ଼ I open ହେଲା କି ସିକ୍ସ ସେନ୍ସ ଭଲ କାମ କରୁଛି ସେମାନଙ୍କର, ଯାହାଫଳରେ ସେମାନଙ୍କର ମେମୋରି ପାୱାର ପୁରା ହାଇ ହେଉଛି ଆଉ ପାଠପଢ଼ାରେ ବହୁତ ସେମାନଙ୍କର ମନ ଲାଗୁଛି। ନିହାତି ହିଞ୍ଜିଳିକାଟରେ ଯେ ଆମ ପାଇଁ ଏଇଟା ହେଲା ଗର୍ବ, ଯେହେତୁ ଓଡ଼ିଶା ଭିତରେ ଆମ ହିଞ୍ଜିଳିକାଟରେ ହିଁ ପ୍ରଥମ କରି ଏ ଅନୁଷ୍ଠାନଟି ହେଇଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, ଯାହାଫଳରେ ଆମ ପିଲାମାନେ ତା ଦ୍ୱାରା ବହୁତ ଉପକୃତ ହେଇପାରୁଛନ୍ତି।
ପାରମ୍ପରିକ ପଦ୍ଧତି ଥିଲା, ବୈଦିକ ପଦ୍ଧତି ଥିଲା, ଯେଉଁ ଅଷ୍ଟାଙ୍ଗ ଯୋଗ ଥିଲା, ସେ ମାଧ୍ୟମରେ ପିଲାମାନେ ବହୁତ ଆଗକାଳରେ ବହୁତ କିଛି କରୁଥିଲେ। ତ ଆମେ ସେଇ ପ୍ରାଚୀନ ବିଦ୍ୟା ଯାହା ଆମ ଭାରତର, ସେ ବିଦ୍ୟାକୁ ନେଇ ଆମେ ଆମ ପିଲାମାନଙ୍କ ଉପରେ ସେଇ ପ୍ରାଚୀନ ପଦ୍ଧତିକୁ ୟୁଜ୍ କରୁଛୁ। ପିଲାମାନେ ତାହାକୁ ବହୁତ ପ୍ରାକ୍ଟିସ୍ କରୁଛନ୍ତି। ଅଷ୍ଟାଙ୍ଗ ଯୋଗ, ଧ୍ୟାନ, ମେଡ଼ିଟେସନ୍ ଏସବୁ କରି ପିଲାମାନେ ତାଙ୍କ ନିଜ ଭିତରେ ଥିବା ବ୍ରେନ୍ର ଟ୍ୟାଲେଣ୍ଟକୁ ଏଲିଭେଟ୍ କରିପାରୁଛନ୍ତି। ସବୁ ଜିନିଷ ସବୁ ପିଲାମାନଙ୍କର ଦକ୍ଷତା ଅଛି, ସବୁ ପିଲାମାନେ ଏଭଳି କରିପାରିବେ। ଖାଲି ରହିଲା ଠିକ୍ ଗୁରୁର ଗାଇଡ଼ାନ୍ସ ଆଉ ଠିକ୍ ପଦ୍ଧତିର ଗାଇଡ଼ାନ୍ସ। ଯଦି ଏତିକି ସବୁ ପିଲା କରିବେ ତ ସମସ୍ତେ ନିଜ ନିଜର ପୋଟେନ୍ସିଆଲକୁ ଏଲିଭେଟ୍ କରିପାରିବେ।
ପିଲାମାନଙ୍କର ତୃତୀୟ ନେତ୍ର ବିଜ୍ଞାନ ଉପରେ ଧାରଣା ଦିଆହେଉଛି। ତୃତୀୟ ନେତ୍ର ଦ୍ୱାରା କ'ଣ ହେଉଛି, ସେମାନେ ଭୂତ ଭବିଷ୍ୟତ ବିଷୟରେ ଜାଣିପାରୁଛନ୍ତି। ସେମାନଙ୍କର ପଢ଼ାଟା ବହୁତ ସହଜ ହେଉଛି। ଆଉ ପିଲାମାନଙ୍କ ଏଜୁକେସନରେ ଏତିକି ଫାଇଦା ହେଉଛି ଯେ ସେମାନଙ୍କ ସ୍ମରଣ ଶକ୍ତି ବଢ଼ୁଛି, ସେମାନଙ୍କର ମେମୋରାଇଜେସନ୍ ବଢ଼ୁଛି, ସେମାନଙ୍କ ଫଟୋଗ୍ରାଫି ବଢ଼ୁଛି, ଏମିତି ବହୁତ କିଛି ଯାହାକି ତାଙ୍କର ଏଜୁକେସନ୍ ଫିଲ୍ଡକୁ ଭଲ ହେଉଛି। ଯଦି ପୁଣି ଥରେ ଏଇ ପ୍ରାଚୀନ ବିଦ୍ୟା ପୁଣି ଯଦି ଆମର ଆଜି ଏଜୁକେସନ୍କୁ ଫେରି ପାଇବ, ତାହେଲେ ପୁଣି ଥରେ ନୂଆ ନୂଆ ବିବେକାନନ୍ଦ ମାନେ ତିଆରି ହେବେ, ଏଇଥିରେ କିଛି ଅତ୍ୟୁକ୍ତି ନାହିଁ।